ପୁରୀ ଚିଲିକା_ମଝିରେ_ଫସିଲା_ବୋଟ୍। ପୁରୀ ସାତପଡ଼ାରୁ ଜହ୍ନିକୁଦା ଘାଟ ଯାଉଥିବା ଏକ ଯାତ୍ରୀବାହୀ ଡଙ୍ଗା ଫସି ଯାଇଛି। ଆଜି ସକାଳୁ କିଛି ସମୟ ପୂର୍ବରୁ ଏହି ଘଟଣା ଘଟିଥିବାର ଖବର ସାମ୍ନାକୁ ଆସୁଛି। ଘାଟରୁ ମାତ୍ର ୫ କିଲୋମିଟର ଯିବା ପରେ ଏହି ଘଟଣା ଘଟିଛି। ବୋଟ୍ରେ 50ରୁ ଅଧିକ ଯାତ୍ରୀ ଓ 15ଟି ବାଇକ୍ ରହିଛି। ବୋଟ୍ରେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଆଉ ଏକ ଡଙ୍ଗା ପହଞ୍ଚି ଲୋକଙ୍କୁ ଉଦ୍ଧାର ପାଇଁ ଲାଗିଛି। ଇଏ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଆଉ ଆପଣମାନେ ସେଇ ସିଧାସଳଖ ଭିଜୁଆଲ ମଧ୍ୟ ଦେଖୁଛନ୍ତି, ଚିଲିକା_ମଝିରେ_ବୋଟ୍ କିପରି ଫସିଛି, ଯାହାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ପୁରୀ ସାତପଡ଼ାରୁ ଜହ୍ନିକୁଦା ଘାଟ ଯାଉଥିବା ଏକ ଯାତ୍ରୀବାହୀ ଡଙ୍ଗା ଫସି ଯାଇଛି। ଅପଡେଟ୍ ପାଇଁ ଆମେ ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ଆମ ସହିତ ଏବେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ନୀଳକଣ୍ଠ, ବର୍ତ୍ତମାନ ଉଦ୍ଧାର ହେଲେଣି କି ଲୋକମାନେ?
ଯଦି କହିବା, କାହିଁକି ନା ଆମେ ଯେତେବେଳେ 7ଟା ସମୟରେ ଆମ ପାଖକୁ ଖବର ଆସିଲା ଯେ ମଝି ଚିଲିକାରେ ଗୋଟେ ଡଙ୍ଗାଟି ସାତପଡା ଘାଟ ରହିଛି, ଜହ୍ନିକୁଦା ନିକଟକୁ ଯାତାୟାତ କରୁଥିଲା ଆସୁଥିଲା, ପାଖାପାଖି 7ଟା ସମୟରୁ ସେ ତାର ନିର୍ଦ୍ଦିଷ୍ଟ ଯୋଉ ସାତପଡା ଘାଟ ଥାଏ ସେ ଘାଟ ଠାରୁ ଛାଡିଥିଲା ଏବଂ ଆସି ଯୋଉ ସାତପଡାରୁ ପାଖାପାଖି 1 କିଲୋମିଟର ଆସିଲା ପରେ ମହିଷା କୁଦ ନିକଟରେ ଅଟକି ଯାଇଥିଲା ବା ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ସେଇଟାରେ ଅଟକିକି ରହିଥିଲା। ଏବଂ ଯାହା ଆମେ ଘଟଣାର ସ୍ଥିତି ପରଖିଥିଲୁ, ଯୋଉ ଖବର ନେଇକି ପଚାରିଥିଲୁ ଯେ ହଠାତ୍ ସାଙ୍ଗେ ସାଙ୍ଗେ ପାଖାପାଖି ଅଧଘଣ୍ଟା ଅଟକିବା ପରେ ତାଙ୍କ ପାଖରେ ଆସିକି ଏକ ଏଇ ଯୋଉ ପର୍ଯ୍ୟଟକ ଡଙ୍ଗା ରହିଛି, ଯାହା ପର୍ଯ୍ୟଟକ ମାନଙ୍କ ଚିଲିକାରେ ବୁଲାବୁଲି କରେ, ସେ ଡଙ୍ଗା ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା, ଯୋଉଟା କି ସେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ବୋଲି ଯାହା ଆମେ ବର୍ତ୍ତମାନ ସୁଦ୍ଧା ସୂଚନା ନେଉଛୁ। କିନ୍ତୁ ଅନ୍ୟ ପକ୍ଷରେ କହିବାକୁ ଗଲେ, କାହିଁକିନା ଚିଲିକା ଏଇଭଳି ଘଟଣା ବାରମ୍ବାର ଘଟୁଛି, ପ୍ରତ୍ୟେକ ଦିନ ଏଇଭଳି ଘଟଣା ଘଟୁଛି। ଯୋଉ ଯାନ୍ତ୍ରିକ ତ୍ରୁଟି କୋଉଥିପାଇଁ ଯଦି ପ୍ରଶାସନ ଏ ଦିଗରେ ଅଧିକ ଧ୍ୟାନ ଦିଅନ୍ତା କିମ୍ବା ଯୋଉ ତଦାରଖ କରନ୍ତା କେଉଁଥିପାଇଁ, କାହିଁକିନା ପ୍ରତିଦିନ ଆପଣ ଦେଖିବେ ଚିଲିକାରେ ଯାତାୟାତ କରୁଛି, ଯାତାୟାତ କେବଳ କୃଷ୍ଣପ୍ରସାଦବାସୀଙ୍କ ପାଇଁ ମାଧ୍ୟମ ଥାଏ, ସେ ଚିଲିକାର ବାଟ ଥାଏ, ପ୍ରତିଦିନ ସେମାନେ ଯାତାୟାତ କରିଥାନ୍ତି, ଏଇ ଯୋଉ ବାଟ ଦେଇକି ଯାତାୟାତ କରିଥାନ୍ତି। ଚିଲିକାରେ ଡଙ୍ଗା ଫସିବା ପରେ ପ୍ରଶାସନ ଟିକେ ଗୁରୁତ୍ୱ ଆରୋପ କରନ୍ତା ଏବଂ କାହିଁକି କାରଣ, ଏଇ ଯୋଉ କାରଣ ଖୋଜନ୍ତା ଯେ ପ୍ରକୃତରେ କାହିଁକି ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି, ଯାହା ଆମେ ମଧ୍ୟ ଦର୍ଶାଇଥିଲୁ ଏବଂ ସ୍ଥାନୀୟ ଲୋକଙ୍କ ପାଖରୁ ଯାହା ବୁଝିଥିଲୁ, ସେ ଯୋଉ ଚ୍ୟାନେଲ ରହିଛି ଚିଲିକାର ନିର୍ଦ୍ଦିଷ୍ଟ ବାଟ ଥାଏ ଯିବା ଆସିବା କରିବା ପାଇଁ, ଏ ଯୋଉ ରାସ୍ତା ରହିଥାଏ ଡଙ୍ଗା ଚଳାଚଳ ହଉ।
କିନ୍ତୁ ନୀଳକଣ୍ଠ, ଆପଣ କହୁଛନ୍ତି ଯାନ୍ତ୍ରିକ ତ୍ରୁଟି ପାଇଁ ଏଭଳି ଏକ ଅଘଟଣ ଘଟିଲା, କିନ୍ତୁ କେତେ ଜଣ ଯାତ୍ରୀ ଥିଲେ ଆଉ କିଏ କିଏ ଥିଲେ ସେଥିରେ, ସେ ବାବଦରେ କଣ ସୂଚନା ଦେବାକୁ ଚାହିଁବେ?
ପାଖାପାଖି ଡଙ୍ଗାରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଛନ୍ତି ଏବଂ 15ଟି ବାଇକ୍ ରହିଛି। କାହିଁକିନା ଯଦି କୃଷ୍ଣପ୍ରସାଦ କଥା ଦେଖିବା, ଏଇଟା ପ୍ରତିଦିନ ଏଇ ଯୋଉ ଡଙ୍ଗା ମାଧ୍ୟମରେ ହିଁ ଯାତାୟାତ କରନ୍ତି। ଯଦି ଆଜି ଶନିବାର ରହିଛି, ଯଦିଓ ଆଜି ଲୋକ କମ ରହିଛନ୍ତି, ସେ ଡଙ୍ଗାରେ କିନ୍ତୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ରହିଛନ୍ତି, 15ଟି ବାଇକ୍ ମଧ୍ୟ ରହିଛି, ସେମାନେ ମଧ୍ୟ ଫସିକି ଅଛନ୍ତି। ଏ ପର୍ଯ୍ୟନ୍ତ ସେମାନେ ମଧ୍ୟ କୂଳକୁ ପହଞ୍ଚି ପାରିନାହାନ୍ତି। ଯେହେତୁ ତାଙ୍କୁ ମଧ୍ୟ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି କେଉଁଭଳି ଭାବରେ ସେ ଯୋଉ ଯାହା ଆମେ ସୂଚନା ନେଉଥିଲୁ, ସେ ଯୋଉ ପର୍ଯ୍ୟଟକ ଡଙ୍ଗାଟି ଘଟଣାସ୍ଥଳରେ ପହଞ୍ଚିଛି, ଯଦିଓ ସେ ଯୋଉ ପର୍ଯ୍ୟଟକ ଡଙ୍ଗାଟି ତାକୁ ଭିଡିକି ଆଣିବ ଏବଂ ଯାହା ଜହ୍ନିକୁଦା ରହିଛି, ଜହ୍ନିକୁଦା ଘାଟ ନିକଟରେ ଲଗେଇବ।
ଓକେ, ଉଦ୍ଧାର କାର୍ଯ୍ୟ ଚାଲିଛି, ଉଦ୍ଧାର ଟିମ୍ରେ ସମସ୍ତେ ମଧ୍ୟ ସାମିଲ ହୋଇଛନ୍ତି। କେବେ ସୁଦ୍ଧା ଉଦ୍ଧାର କାମ ସରୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କୃଷ୍ଣପ୍ରସାଦ ପ୍ରତିନିଧି ନୀଳକଣ୍ଠ ପ୍ରଧାନ ଆମକୁ ଅପଡେଟ୍ ଦେଉଥିଲେ।